ବୟସ ଆଗରେ ସବୁକିଛି ହାର ମାନିଛି। ପରିଣତ ବୟସରେ ମନେପଡ଼େ ପିଲାଦିନର ସ୍ମୃତି। ପ୍ରାଥମିକ ଶିକ୍ଷା ଗ୍ରହଣ କରିଥିବା ବିଦ୍ୟାଳୟର ସାଙ୍ଗମାନଙ୍କ ସହିତ ଶ୍ରେଣୀ ଗୃହରେ ବସିଲେ, ପୁଣି ଥରେ ଅ ଆ ଇ ପାଠ ପଢ଼ିଲେ ପୁରୁଣା ଛାତ୍ର। ପୁରୀ ସତ୍ୟବାଦୀ ବ୍ଲକ ବିଲିପଡ଼ା ଗାଁର ଏହି ପୁରାତନ ଛାତ୍ରଙ୍କ ମେଳି ଦେଖିବାକୁ ମିଳିଥିଲା। ବିଦ୍ୟାଳୟର 88ତମ ବାର୍ଷିକ ଉତ୍ସବ ପାଳନ ହୋଇଛି। ପୁରାତନ ଛାତ୍ରମାନଙ୍କୁ ନିମନ୍ତ୍ରଣ କରିଥିଲା ବିଦ୍ୟାଳୟର ପରିଚାଳନା କମିଟି। ଆଉ ନିମନ୍ତ୍ରଣକୁ ରକ୍ଷା କରି 99 ବର୍ଷୀୟ ଛାତ୍ର ମଧ୍ୟ ସ୍କୁଲକୁ ଆସିଥିଲେ। 75 ବର୍ଷରୁ 99 ବର୍ଷର ଛାତ୍ରମାନେ ଏକାଠି ହୋଇ ନିଜ ନିଜ ଭିତରେ ଭାବର ଆଦାନ ପ୍ରଦାନ କରିଥିଲେ। ସେହି ସମୟର ପାଠପଢ଼ା ଏବଂ ବର୍ତ୍ତମାନର ପାଠପଢ଼ା ଢାଞ୍ଚାକୁ ନେଇ ଆଲୋଚନା ମଧ୍ୟ କରାଗଲା। ଗୁରୁ ଶିଷ୍ୟ ପରମ୍ପରା ସମ୍ପର୍କରେ ଚର୍ଚ୍ଚା ବି ହୋଇଛି ଏଠି।
88 ବର୍ଷ ତଳର ଅନୁଷ୍ଠାନରୁ ଏଠୁ ତିଆରି ହେଇଥିବା ଏ ମଣିଷ କାରଖାନାରେ ଯେଉଁ ପିଲାମାନେ, ସେମାନେ ଆଜି କିଏ କୁଆଡ଼େ ଦେଶ ବିଦେଶରେ ରହି ପାଠ ପଢ଼ୁଛନ୍ତି। ଆଜି ଗୋଟେ ଏମିତି ଦିନ, ଗାଁ ହଳିଆଠୁ ଆରମ୍ଭ କରି ଉଚ୍ଚଶିକ୍ଷିତ ପର୍ଯ୍ୟନ୍ତ ସମସ୍ତେ ଆମେ ଏକତ୍ରିତ ହେଇଛୁ ଏଇ ଅନୁଷ୍ଠାନରୁ ପାଠ ପଢ଼ିକିରି। ତେଣୁ ଏଇଟା ଗୋଟେ ସବୁଠାରୁ ଖୁସିର ଦିନ ବୋଲି ମୁଁ ଅନୁଭବ କରୁଛି।
ଆଜି ଗୋଟେ ସ୍କୁଲର ଫଙ୍କସନ୍ ଆଜି ଖୋଲା ହେଇଛି, 88 ବର୍ଷରେ ଆଜି ଖୋଲା ହେଇଛି, ଭାରି ଖୁସି ଲାଗୁଛି। ଆଉ ପିଲାମାନେ ସବୁ ଗୀତ ନାଚ କରୁଛନ୍ତି, ଭାରି ଭଲ ଲାଗୁଛି। ଆମେ ବୟସ୍କ ଭାଇମାନେ ସମସ୍ତେ ଆମେ ଆଜି ଏକଜୁଟ ହେଇଛୁ। ଆମ ସ୍କୁଲର ଉନ୍ନତି ହେଉଛି, ଉନ୍ନତି ମଧ୍ୟ ହେବ।